Hi friend, good evening, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ଆଜି ରେଡ଼ି ହେଇକି ଆମେ ମାନେ ଯାଉଛୁ ଦେଖିବା ପାଇଁ ପ୍ରବାସୀ ଭାରତ। ହଁ, ତ ଚାଲନ୍ତୁ ଯିବା। 2 ଦିନ ମାନେ ପବ୍ଲିକ୍ ପାଇଁ ଖୋଲା ଅଛି 2 ଦିନ। ତ ସାଙ୍ଗମାନେ ଚାଲନ୍ତୁ, ଯେହେତୁ ମୁଁ ପାଖରେ ରହୁଛି, ଜନତା ମଇଦାନ ପାଖରେ, ପ୍ରବାସୀ ଭାରତ ଆମର ଦିବସ ଯେଉଁ ପ୍ରୋଗ୍ରାମଟେ ହେଇଥିଲା, ବହୁତ ହି ଖର୍ଚ୍ଚ ହେଇଥିଲା ମୁଁ ଶୁଣିବାକୁ ପାଇଛି, ମାନେ ଶୁଣିଛି କି ଦେଖିଛି ବି ଟିଭିରେ। ତ କିନ୍ତୁ ରିଅଲରେ ଦେଖିବା ପାଇଁ ଭାରି ଇଚ୍ଛା ଥିଲା, କିନ୍ତୁ ପବ୍ଲିକ୍ ପାଇଁ 2 ଦିନ ଖୋଲା ରହିଥିଲା। ତ 11 ଆଉ 12 ତାରିଖ। ତ ଆମେମାନେ ଆସିଥିଲୁ। ଦେଖନ୍ତୁ, ଚାଲିଛି ସାଂସ୍କୃତିକ ପ୍ରୋଗ୍ରାମ, ମାନେ ଗୋଟିପୁଅ ଡାନ୍ସ ହେବ। ଟିକେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାନେ ସେୟାର କରୁଛି, ପୁଣି ଆଗକୁ କ'ଣ
ଆମ ଓଡ଼ିଶାବାସୀମାନଙ୍କ ପାଇଁ ଆଉ ଦୁଇଟି ସନ୍ଧ୍ୟା, କଳା ସଂସ୍କୃତି ପରମ୍ପରାର ସନ୍ଧ୍ୟା, ଲୋକନୃତ୍ୟ, ଲୋକ ସଙ୍ଗୀତର ନୃତ୍ୟ, ଯେଉଁଠି ଆମ ଓଡ଼ିଶାର ମାଟିର କଳା ସଂସ୍କୃତିକୁ ଆମେ ଭୁଲି ନାହୁଁ, ଆପଣଙ୍କ ସାମ୍ନାରେ ଆମେ ପ୍ରସ୍ତୁତ କରୁଛୁ। ଏଇ ସୁନ୍ଦର ମଞ୍ଚର ସଂଯୋଜନା ଦାୟିତ୍ୱରେ ଅଛନ୍ତି ସଙ୍ଗୀତ ନାଟକ ଏକାଡେମୀର ସଚିବ ଡକ୍ଟର ଭାଗ୍ୟଲିପି ମଲ୍ଲ ମହୋଦୟା, ଯିଏକି ସାମ୍ନାରେ ଉପସ୍ଥିତ ଅଛନ୍ତି। ତାଙ୍କ ପାଇଁ ବି ଗୋଟେ ଜୋରଦାର ତାଳି। ସମସ୍ତ ରାଜ୍ୟ ସରକାରର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଆପଣ ସମସ୍ତ ହସୁଛନ୍ତି, ଏନ୍ଜୟ କରୁଛନ୍ତି ଏଇ ସନ୍ଧ୍ୟାକୁ, ଆଉ କ'ଣ ଦରକାର? ଠିକ୍ ଏଇ ସମୟରେ ଆମ ଓଡ଼ିଶା ମାଟିର କଥା ଯେତେବେଳେ ଆଲୋଚନା ଚାଲିଛି, ତେବେ ଏମିତି କେହି ନାହାନ୍ତି ଯେ ଓଡ଼ିଶୀ ନୃତ୍ୟ ସହିତ ପରିଚିତ ନୁହନ୍ତି। ଓଡ଼ିଶୀ ନୃତ୍ୟ ଏଇ କଥା କୋଣରେ ଆମ ପାଇଁ ପରିଚୟ ସୃଷ୍ଟି କରିଛି ସେଇ ଓଡ଼ିଶୀ ନୃତ୍ୟ। କିନ୍ତୁ କେବେ ଆପଣ ଜାଣିଛନ୍ତି ଓଡ଼ିଶୀ ନୃତ୍ୟ କେଉଁଠୁ ଆରମ୍ଭ ହେଇଥିଲା ଆଉ କେବେ ଆରମ୍ଭ ହେଇଥିଲା? ସମୟ ଥିଲା ଯେତେବେଳେ ଆମ ଭଳି ସୁଯୋଗ ନଥିଲା। ଠିକ୍ ସେଇ ସମୟରେ ଛୋଟ ଛୋଟ କୁନି କୁନି ପିଲାମାନେ, 14 ବର୍ଷ ହେଲା ଯାଏ ପୁରୁଷମାନେ, ସେମାନେ ଝିଅମାନଙ୍କ ଭଳି ବେଶ ନେଇ ସେମାନଙ୍କର ପୋଷାକ ପିନ୍ଧି ନୃତ୍ୟ ପରିବେଷଣ କରୁଥିଲେ। ଆଉ ସେଇଟା ହେଉଛି ଗୋଟିପୁଅ ନୃତ୍ୟ। ଗୋଟିପୁଅ ନୃତ୍ୟ ସବୁବେଳେ ଚକିତ କରିଥାଏ ଆମ ଦର୍ଶକମାନଙ୍କୁ। ଦେଖିବାର ସମୟ ଆସିଛି, ଗୋଟେ ଜୋରଦାର ତାଳି ମାରିବା ଏବଂ ସ୍ୱାଗତ କରିବା ଭୁବନେଶ୍ୱରରୁ ଆସିଥିବା ଶ୍ରୀ ଚିତ୍ରସେନ ସ୍ୱାଇଁଙ୍କର ନିର୍ଦ୍ଦେଶନାରେ ଆରାଧନା ଡାନ୍ସ ଏକାଡେମୀ ଭୁବନେଶ୍ୱରର କଳାକାରମାନଙ୍କୁ ସ୍ୱାଗତ କରିବା, ଉପଭୋଗ କରିବା ଆମ ଓଡ଼ିଶା ମାଟିର ନୃତ୍ୟ, ଗୋଟିପୁଅ ନୃତ୍ୟ।
ବ୍ରହ୍ମା।
ଟିକେ 7ଟା ହେଲାଣି, ତ ଥଣ୍ଡା ବି ବହୁତ ପଡ଼ୁଛି। ସେଥିପାଇଁ ଆମେମାନେ ଆଉ ଏଇ ଡ୍ୟାନ୍ସ ପ୍ରୋଗ୍ରାମ୍ କିଛି ନ ଦେଖିକି ଆଗକୁ ଗଲୁ, ଆଗରେ କ'ଣ କ'ଣ ଅଛି ସବୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ମାନେ ଭିତରକୁ ଯିବା, କ'ଣ ସବୁ ଅଛି। ବହୁତ ଗୁଡ଼ାଏ ଖୋଲା ଖୋଲି ହେଇଗଲାଣି, କିଛି କିଛି ଯେଉଁଟା ପବ୍ଲିକ୍ ଦେଖିବେ ସେଗୁଡ଼ାକ ଅଛି। ଦେଖନ୍ତୁ, ଏଣ୍ଟ୍ରି ଏକ୍ଜିଟ୍ ଅଛି, ଏଣ୍ଟ୍ରି ଅଛି ଏଥର। ତ ଏଣ୍ଟ୍ରି କରିବା, କ'ଣ କ'ଣ ଏଥିରେ ଅଛି ଦେଖିବା।
ଇଣ୍ଡିଆ ପ୍ରବାସୀ କଳା।
ଦେଶ ବିଦେଶର ମାନେ କେତେ କ'ଣ ସବୁ ଅଛି, ମୁଁ ତ ସବୁ ଭିଡ଼ିଓରେ କହିପାରିବିନି, କିନ୍ତୁ ଏମିତି ଥିଲା କିଛି। ଆଉ ଏଠି ସେଲ୍ଫି ନେଲା ମାନେ ଆପଣଙ୍କୁ ମାନେ ଫଟୋ ଆପଣଙ୍କ ପାଖକୁ ପଳେଇ ଆସିବ। ସେଲ୍ଫି ମେସେଜ୍, ମାନେ କ'ଣ ସେଇଟା ନାଁ ଆଉ ଇଏ ସବୁ ଏଣ୍ଟ୍ରି କରିକି ସେଲ୍ଫି ନେଉଥିଲେ। ସେଲ୍ଫି ନେଲା ପରେ QR code ଗୋଟେ ଅଛି, ସ୍କାନ୍ କଲେ ଆପଣମାନଙ୍କ ପାଖକୁ ଫଟୋ ଆସିଯିବ, ଏମିତି ହୁଏ। ତ ଦେଖନ୍ତୁ, ଏଠି ଚାଲିଛି ସେଲ୍ଫି। ତ ଫୋନ୍ ନମ୍ବର, ନାଁ ଦେଇକି ସବମିଟ୍ କଲା ପରେ ଦେଖନ୍ତୁ QR code ଆସେ। QR କୋଡ଼୍କୁ ସ୍କାନ୍ କଲା ପରେ ତ ଆପଣଙ୍କ ଫଟୋ ଆପଣଙ୍କ ପାଖକୁ ପଳେଇ ଆସିବ। ଏମିତି ଥିଲା। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଥିଲା, ସମସ୍ତେ ଯାଇକି ବହୁତ ଇଣ୍ଟରେଷ୍ଟ ଫଟୋ ଉଠାଉଥିଲେ। ଚାଲନ୍ତୁ ଆଗକୁ ଯିବା। ବିକଶିତ ଭାରତ। ତ କେତେ କେତେ ଏଇ ବ୍ଲଗ୍ରେ ଅଛି, କେତେ କେତେ ଆଉ ଗୋଟେ ବ୍ଲଗ୍ରେ ଆସିବ, ସେଥିରେ କ୍ଲିଅରଲି କେତେ କେତେ ଦେଖିପାରିବେ ସେକେଣ୍ଡ ବ୍ଲଗ୍ରେ। ଆଉ ଏଇଟା ହେଉଛି, ଏଇଟା ଦେଖନ୍ତୁ କ'ଣ କ'ଣ ସବୁ ଅଛି, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ରାବଣ। ଆଜ୍ଞା, ତାକୁ ଧର।
Out of India postage stamp.
ହଁ।
Indonesia, Nepal.
କୋଉ କୋଉ କଣ୍ଟ୍ରିର?
Indonesia, Nepal, Malaysia.
ବାବୁ, ଝିଅ ଧରେ।
Cambodia.
ଲାଗେ ନା, ଲାଗେ ନା।
କଥା ନାଇଁ ବାବୁ।
ରହ ସୃଷ୍ଟି। ହଁ।
ଡିଜାଇନ
ଆ ସୃଷ୍ଟି।
କେତେ ବଢିଆ ମୂର୍ତ୍ତି
ଶ୍ରୀଲଙ୍କା।
ଏଇଠି ଦେଖନ୍ତୁ ବଜ୍ର ହନୁମାନ, ସୁନ୍ଦର ବନିଛି ନା? ବହୁତ ହି ବଢ଼ିଆ ବନିଛି। ହନୁମାନଙ୍କ ମୂର୍ତ୍ତିଟାକୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ଆସେ ଆସେ ଆସେ।
ଦେଖନ୍ତୁ ଦେଖନ୍ତୁ, ଏଇଠି ଅଛି ସୀତା ଯେଉଁ ଅଗ୍ନି ପରୀକ୍ଷା ଦେଇଥିଲେ ତାର ମାନେ ଫଟୋ।
ସୃଷ୍ଟି, ରହ।
କେତେ ବଢ଼ିଆ ସବୁ ଅଛି।
ଏପଟେ ଥିଲା।
ଭିଡ଼ ପ୍ରବଳ ଏଠି। ଦେଖନ୍ତୁ, ଏଠିକି ଆସିଲା ପରେ ମହାପ୍ରଭୁଙ୍କ ଦର୍ଶନ ହେଇଗଲା। ଆଉ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ଆଉ ଏଠି ଦେଖନ୍ତୁ ସିନ୍ଦୁକ, ତା ସହିତ ମା ଲକ୍ଷ୍ମୀଙ୍କର ମାଣବସା। ଆମର ଓଡ଼ିଆ କଲଚର, ଓଡ଼ିଆର ମାନେ ଯେତେ ସବୁ ମାନେ କଲଚର ଅଛି, ଆମର ଟ୍ରାଡ଼ିସନାଲ୍, ଆମର ଫେଷ୍ଟିଭାଲ୍ ଯେତେ ଯାହା ସବୁ ଅଛି, ସବୁ ଦେଖିବା ପାଇଁ ଏଠି ମିଳିଥିଲା।
ଚପଲ କାଢି ଚପଲ କାଢି ଯା।
ସୃଷ୍ଟି ଏଇଠି ଯାଇକି ଚନ୍ଦନ ଟିକେ ଲଗେଇକି ଆସିଲି, ପ୍ରସାଦ ଖାଇକି ଠାକୁରଙ୍କର।
ଚନ୍ଦନ ଲଗେଇ ଦେ।
ଏମିତି ମାନେ ଜଗାକୁ ଦେଖିଲା ମାନେ ସମସ୍ତଙ୍କର ଆସିଯାଏ ଗୋଟେ ଘରେ ଟିକେ ଭୋଗ ହେଇଥାନ୍ତା, ପ୍ରସାଦ ଟିକେ ମିଳିଥାନ୍ତା ଏମିତି।
ହଁ, ଲଗେଇ
କିନ୍ତୁ ବହୁତ ହି ସୁନ୍ଦର ଭିତରେ ଡେକୋରେସନ୍ ମସ୍ତ ଥିଲା, ଭଲ ଲାଗୁଥିଲା ଦେଖିବା ପାଇଁ ବି। ଚାଲନ୍ତୁ ଆଗକୁ ଆଗକୁ ଆହୁରି କ'ଣ କ'ଣ ସବୁ ଅଛି।
ଆଜ୍ଞା, ଫଟୋଟା ଉଠେଇ ଦଉ ନହେଲେ କି।
ଆଜି ଦିନଟା ମୁଁ ଯେଉଁଦିନ ଆସେ, ଦେଖନ୍ତୁ ଏଠି ଟିକେ ମାନେ ବେଶୀ ଭିଡ଼ ଅଛି। ତାପରେ
ମେରିଟାଇମ୍ ଓଡ଼ିଶା।
ଭିଡ଼ିଓ ମୁଁ ବନେଇଛି, 2-3 ବନେଇଛି, ତ ଦେଖି।
ଆଗକୁ।
ନାଚେ ମୟୂର, ସାଗର ଝରଣା, ପାହାଡ଼ ସୁନ୍ଦର। ଏଠି ସୂର୍ଯ୍ୟ ଉଇଁଲେ ନାଚେ ମୟୂର।
ଗଇଁଠା, ଗଇଁଠା ପିଠା ବଉଳ ଅମାବାସ୍ୟା। ଜୟ ଜଗନ୍ନାଥ। ବାବୁ, ସେଟା ଫଟୋ ଉଠେଇ ଦେ। କଣଟା ଏଇଟା?
ବାବୁ।
ଏଇ ବାବୁ, ଛୁଇଁବୁନି। ଏପଟେ, ଏପଟେ ଚାଲ। କଥା କି ଜୀବନ ପରମ୍ପରା ଅଛି। ଏ ରୁକ, ରୁକ, ରୁକ।
ଇଏରେ ଲେଜର କରାହେଇଛି।
ଆକୁ ଧର। ହଁ, ରାମ ସୀତା।
ଲେଜର ଲାଇଟ୍ରେ ରାମଙ୍କର ଯେଉଁ ମାନେ ଗ୍ଲାସ୍ରେ ଯେଉଁ ହେଇଛି ଡେକୋରେସନଟା, ସେଟା ନା ମାନେ ମୋବାଇଲ କ୍ୟାମେରାରେ ଆମର ଆସିନି।
ଦୃଷ୍ଟି ଲାଗେନି।
ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଦେଖନ୍ତୁ, କ୍ୟାମେରା ଆପଣ ଭିଡ଼ିଓ ବନେଇଲେ ମାନେ ଏମିତି ସବୁ ଆସେ। ତଥାପି ମୁଁ ଭିଡ଼ିଓ ଟିକେ ବନେଇ ଦେଇଛି ଆପଣମାନଙ୍କ ପାଇଁ।
ବାବୁ, ଝିଅ ଧଲେ। କିଏ ଏଇଟା? ରାବଣ। ରାବଣ ଦେଖେ ସୃଷ୍ଟି। ରାବଣ।
କାଠ।
ସୀତା। ଫଟୋଟା ଉଠେଇଦ ହେଲା।
ଜୟ ହନୁମାନ।
ହନୁମାନ, ଗୁଡ଼ାଏ ହନୁମାନ। ଆଜ୍ଞା, ତମେ ଲମ୍ବା ଟିକେ।
ଚାଲି ଆଉନୁ। ହେଲା, ଆସେ। ରହୁନ ରହୁନ, ଖାଲି ଦୌଡୁଛ ବାପା ପୁଅ।
ତ ଏଠି ଦେଖନ୍ତୁ କୋଣାର୍କ ଟେମ୍ପଲ୍। ଏଗୁଡ଼ାକ ହିଁ ବହୁତ ମନୋରମ, ମାନେ ବହୁତ ହି ସୁନ୍ଦର ଥିଲା ଦେଖିବା ପାଇଁ କୋଣାର୍କ ଟେମ୍ପଲ୍, ତା ସହିତ ଧଉଳି ଟେମ୍ପଲ୍। ଆଉ ଏଇଠି ବିକ୍ରମ ସାଇଡ଼୍ଟା ମୁଁ ଭଲରେ ଦେଖେଇନି, ଆଉ ଗୋଟେ ବ୍ଲଗ୍ରେ ଦେଖେଇବି ଭଲରେ। ମାନେ ଏ ଆଜି ନା ବହୁତ ହି ଭିଡ଼ ଥିଲା, ମାନେ ଫାଷ୍ଟ ହେଇଥିଲା ମୁଁ ଯାଇଥିଲି, ମାନେ ବହୁତ ଭିଡ଼ ଥିଲା। ତ ଯେତିକି ପାରିଛି ଭିଡ଼ିଓ ସେୟାର କରିଛି। ଆଉ ଗୋଟେ ଭିଡ଼ିଓରେ ଭଲରେ କ୍ଲିଅରଲି ଦେଖାଯିବ, କ୍ଲିଅରଲି ଦେଖାଯିବ, ଆପଣମାନେ ଦେଖିବେ ନିଶ୍ଚୟ। ମୋର ଆଶା ଆପଣମାନେ ଦେଖିବେ ବୋଲି। ବହୁତ ଭିଡ଼ରେ ବି ଭିଡ଼ିଓ ବନେଇବା ମାନେ ଟିକେ ଡିଫିକଲ୍ଟ ହେଇଯାଏ। ଏଇଟା ଗୋଟେ ଫଟୋ ଉଠାଇବା ପାଇଁ ସମସ୍ତେ ଏଇଠି ଛିଡ଼ା ହୁଅନ୍ତି, ଓଡ଼ିଶାର ଲୋକ ହେଇଥାନ୍ତି। ବହୁତ ବଢ଼ିଆ ବଢ଼ିଆ ଜାଗା ଥିଲା ସବୁ, ବହୁତ ସୁନ୍ଦର ବି ଲାଗୁଥିଲା ଦେଖିବା ପାଇଁ।
ଏଠି ତ
ଏମିତି ଆଉ ଖାଲି ଏଗୁଡ଼ାକ ଦେଖିକି ଆସିବା ପାଇଁ ବହୁତ ମାନେ କେମିତି ହେଇଥିଲା କାଲି ପ୍ରବାସୀ ଭାରତ ଦିବସ, ଯେଉଁଟାକି ଆମର ଓଡ଼ିଶାରେ ଯେଉଁ ଫାଷ୍ଟ ଟାଇମ୍ ଓଡ଼ିଶାରେ ହେଇଥିଲା ପ୍ରବାସୀ ଭାରତ ଏଇଠି ଯେଉଁ ଦିବସଟା। ତ ନିଶ୍ଚୟ ଲୋକମାନଙ୍କ ମନରେ ତ ନିଶ୍ଚୟ ଏକ୍ସାଇଟେଡ଼ମେଣ୍ଟ କି ଆମେ ଯାଇଥାନ୍ତୁ କି ବୁଲିକି ଆସିଥାନ୍ତୁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ, କାହିଁକିନା ମୋ ପାଖରେ ରହୁଛି। ଯେଉଁମାନେ ଆସିନାହାନ୍ତି ଦେଖିନେବେ ମୋ ଭିଡ଼ିଓରେ। ତ ଆଉ ଗୋଟେ ଭିଡ଼ିଓ ବି ଛାଡ଼ିବି। ଦେଖନ୍ତୁ, ନମସ୍କାର ନମସ୍କାର।
ନମସ୍କାର ମାମା, ରହ ରହ ସୃଷ୍ଟି।
ଡିଜାଇନ୍ ଅଛି ନମସ୍କାରର। ତ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଇ ଭିଡ଼ିଓଟା କେତେ କ'ଣ ମାନେ ଭଲରେ ହେଇଛି, ଭଲରେ ହେଇନି, ଆଉ ଏଇ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ଦେଖିଛନ୍ତି, ଠିକ୍ ଅଛି।
ଆରେ ଧଉଳି।
କାଲିକି ଆମେ ପୁଣି ଦିନରେ ଆସିବୁ, ଦେଖିବା ଯଦି ଭିଡ଼ ନଥିବେ ମୁଁ ଭିଡ଼ିଓ ବନେଇବି। ଦେଖନ୍ତୁ ଧଉଳି ପାହାଡ଼, ମାନେ ଧଉଳି ମନ୍ଦିର ଆଉ କୋଣାର୍କ ମନ୍ଦିର, ଏମିତି ସବୁ ଏଗୁଡ଼ାକ ସବୁ ମାନେ ବହୁତ ହି ବଢ଼ିଆ ମନୋରମ
କାଲି ଆୟାର ତା ପାଖରେ ରହିଗଲା।
ଲାଗେ ଦେଖିବା ପାଇଁ। ନମସ୍କାର।
ହଁ।
ଚାଲନ୍ତୁ ଏଥର ଯିବା। ଆଉ ବେଶୀ ସମୟ ରହିବାନି, ରାତି ବି ହେଲାଣି, ଥଣ୍ଡା ବି ପଡ଼ୁଛି, ଛୁଆମାନଙ୍କୁ ଥଣ୍ଡା ଧରି ନେବ।
ଏଇଠି ନ ଛାଡ଼ିଥିଲେ ପଇସା ବାହାର ନଥାନ୍ତା।
8:30 ହେଲାଣି। ଏଠି ଫୁଡ଼୍ ଷ୍ଟଲ୍, ଆଉ ଟିକେ ହେଭି ପ୍ରାଇସ୍ ଥିଲା ଫୁଡ଼୍ର। ତ ଯେଉଁମାନେ ଆସିବେ ଫୁଡ଼୍ ଷ୍ଟଲ୍ରେ ଫୁଡ଼୍ ଖାଇକି ଯିବେ। ତ ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଯେଉଁମାନଙ୍କୁ ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ଏଇଠି ଫଟୋ ଉଠାଇବା ପାଇଁ ଛୁଆମାନଙ୍କ ପାଇଁ। ତ ଫଟୋ ଉଠେଇକି ମାନେ ଛୁଆ ତ ଯୁଆଡ଼େ ବୁଲିବାକୁ ନେଲ ମାନେ ସେମାନେ ବହୁତ ଖୁସି। ତ ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେଉଁମାନଙ୍କୁ ଟିକେ ବି ପସନ୍ଦ ଆସିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଚ୍ୟାନେଲରେ ମୁଁ ଏମିତି ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ bye friend, thank you for watching, thank you for watching, bye.